ଆଜି ସାରା ବିଶ୍ୱ ପାଳୁଛି ଅନ୍ତର୍ଜାତୀୟ ଯୋଗ ଦିବସ। ଏହି ଅବସରରେ ଅସ୍ତରଙ୍ଗ ବ୍ଲକର ଦ୍ୱୀପାଞ୍ଚଳ ଭାବେ ପରିଚିତ ତାଳଦା ନିକଟ ଦେବୀ ନଦୀରେ ଡଙ୍ଗା ଉପରେ ଯୋଗ କରିଛନ୍ତି ଲୋକେ। ନଦୀ ପାର ହେଉଥିବା ବେଳେ ଯୋଗ ଦିବସ ପାଳନ କରିଥିଲେ। ଅଧିକ ସୂଚନା ଦେଉଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ଆଜି ହେଉଛି ଆନ୍ତର୍ଜାତିକ ଯୋଗ ଦିବସ। ଏହି ଯୋଗ ଦିବସ ଅବସରରେ ସାରା ବିଶ୍ୱରେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଢଙ୍ଗରେ ଯୋଗ ଦିବସକୁ ପାଳନ କରାଯାଉଛି। ଯବାନ ଠାରୁ ଆରମ୍ଭ କରି ସାଧାରଣ ଗୃହସ୍ଥ ମଣିଷଟିଏ ସୁସ୍ଥ ରହିବା ପାଇଁ ଭାରତୀୟ ପରମ୍ପରାର ଏହି ଯୋଗକୁ ଏବେ ସମସ୍ତେ ଆପଣେଇଲେଣି। କିନ୍ତୁ ଆଜିର ଏହି ଯୋଗ ଦିବସ ଅବସରରେ ଅସ୍ତରଙ୍ଗ ବ୍ଲକର ତାଳଦା ଦ୍ୱୀପାଞ୍ଚଳର ଲୋକମାନେ ଡଙ୍ଗାରେ ପାରି ହେଉଥିବା ସମୟରେ ଯୋଗ ଦିବସର ସକାଳ ଆରମ୍ଭ ହେବା କ୍ଷଣି ସେମାନେ ନଦୀ ମଝିରେ ଡଙ୍ଗା ଉପରେ ଯୋଗ ପ୍ରାଣାୟାମ ଆରମ୍ଭ କରିଦେଇଥିଲେ। ଏହି ଯୋଗ ଦିବସକୁ ମନେ ରଖିବା ପାଇଁ ଅଭିନବ ଉପାୟରେ ଯିଏ ଅଛନ୍ତି ଏଇ ଗାଁର ଅପଛ ସାହାରେ, ତାଙ୍କରି ନେତୃତ୍ୱରେ, ତାଙ୍କରି ପ୍ରଶିକ୍ଷଣରେ ଲୋକମାନେ ଆଜି ଯୋଗ ଆରମ୍ଭ କରିଛନ୍ତି। ଆଜିର ଯୋଗ ଦିବସକୁ କିଭଳି ଭାବରେ ପାଳନ କରିଛନ୍ତି ଏବଂ କିଭଳି ଭାବରେ ସେ ଏହାକୁ ବିଶ୍ୱ ଯୋଗ ଦିବସ ଭାବରେ ପାଳନ କରିଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା।
ଯେ ଆନ୍ତର୍ଜାତିକ ଯୋଗ ଦିବସରେ ଆଜି ଯେଉଁଠି କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଚାରିଆଡ଼େ ଯୋଗ ଚାଲିଛି, ବିଭିନ୍ନ ପ୍ରକାର ଢଙ୍ଗରେ, ବିଭିନ୍ନ ପ୍ରକାର ଉପାୟରେ ମଧ୍ୟ ଲୋକମାନଙ୍କୁ ଦେଖାଯାଇଛି, ଯଥା ଅନୁଲୋମ ବିଲୋମ, ଭସ୍ତ୍ରିକା, କପାଳଭାତି, ଆଉ ମର୍କଟାସନ, ସୂର୍ଯ୍ୟ ନମସ୍କାର, ଆଉ ମର୍କଟାସନ, ଏମିତି ବିଭିନ୍ନ ପ୍ରକାର ଅନେକ ପ୍ରକାର ପ୍ରାଣାୟାମ। କହିଲେ ପ୍ରାଣର ଆୟମ, ପ୍ରାଣ ହିଁ ଭଗବାନ ଈଶ, ପ୍ରାଣ ବିଷ୍ଣୁ ପିତାମହ, ପ୍ରାଣେନ ଧାର୍ଯ୍ୟତେ ଲୋକାଃ ସର୍ବ ପ୍ରାଣମୟ ଜଗତ।
ଗ୍ରାମବାସୀ ଅଛନ୍ତି। ଭାଇ, କ'ଣ କହିବେ? ହଠାତ୍ ଯାଉଥିଲେ, ଯୋଗ ଦିବସରେ ଯୋଗ ଆରମ୍ଭ କରିଦେଲେ ଡଙ୍ଗାରେ, କ'ଣ ରହିଛି ଆପଣଙ୍କର ଆଜି?
ଆଜ୍ଞା, ମୁଁ ଜଣେ ଏକ୍ସ ସର୍ଭିସମ୍ୟାନ୍। ମୁଁ ଏପଟେ ଯାଉଥିଲି ସାର୍, କାକଟପୁର ଯାଉଥିଲି, ଦେଖିଲେ ଆମର ନିତାଇଗୌର ଆଶ୍ରମର ଗୁରୁ ଅପସାରେ କିଛି ଲୋକଙ୍କୁ ନେଇ ଯୋଗାସନ କରୁଥିଲେ। ତେଣୁକରି ମୁଁ ଭାବିଲି ଟିକେ ବି ସେ ଯୋଗାସନରେ ସମ୍ପୃକ୍ତ ହୁଅନ୍ତି ଏବଂ ଟିକେ ଆସନ କରି ଶରୀର ନିରୋଗ ରଖିବା ପାଇଁ ଆମେମାନେ ଟିକେ ପ୍ରଚେଷ୍ଟା କଲୁ ଏବଂ ବି ଯୋଗ ଦେଲୁ। ଆଉ ବହୁତ ଖୁସି ଅଛି ସାର୍ ଇଏ ଯୋଗ ଦ୍ୱାରା।
ନିଶ୍ଚିନ୍ତ ଭାବରେ ଆଜି ବିଶ୍ୱ ଯୋଗ ଦିବସରେ ସମସ୍ତେ ସାମିଲ ହେଇଛନ୍ତି। ଆମ ସହିତ କିଛି ବୃଦ୍ଧ ମଧ୍ୟ ରହିଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ? ଯୋଗ ଦିବସରେ ଆଜି ଡଙ୍ଗା ଉପରେ ଯୋଗ କରୁଛନ୍ତି, କ'ଣ ରହିଥିଲା ଅନୁଭୂତି ଆଜିର?
ଆଜ୍ଞା, ଏ ନିତାଇଗୌର ଆଶ୍ରମରେ ଯୋଗ ହୁଏ ଏମିତି ପ୍ରତିବର୍ଷ, ଆଉ ଆଜି ବି ଆମେ ଡଙ୍ଗା ଭିତରେ ଏଇଟା କରୁଛୁ। ଆଉ
ଯୋଗ କରିବା ଦ୍ୱାରା କ'ଣ ଆପଣଙ୍କର ଲାଭ ହେଉଛି?
ଶରୀର ଟିକେ ଭଲ ରହୁଛି, ସୁସ୍ଥ ରହୁଛି, ଆଉ ସେଥିପାଇଁ ଟିକେ ଇଏ କରୁଛୁ। ଆଉ
ଆଚ୍ଛା, ଆପଣ କ'ଣ ଯୋଗ ଭିତରେ କିଛି କହିବେ?
ମୁଁ ଆଜ୍ଞା ଥରେ ଯାଉଥିଲି, ବାଟରେ ଦେଖିଲି ନିତାଇ ଗୌର ଆଶ୍ରମରେ ଯୋଗ ସାଧନା ହେଉଛି। ତେଣୁକରି ମୁଁ ଆସିକରି ଏଠି ସାରଙ୍କ ପାଖରେ ଭାଗ ନେଲି। ଭାଗ ନେବା ଦ୍ୱାରା ମୋର ଯେତେବେଳେ ଶରୀର ପେନ୍, ସେଥିରୁ ବହୁତ ମଧ୍ୟ ମୁଁ ଆରୋଗ୍ୟ ପାଇଲି। ସେଇଥିପାଇଁ ଡେଲି ଆସିକରି ଆମେ ସାରଙ୍କ ପାଖରେ ବସି ଯୋଗ ଆସନ କରି ବର୍ତ୍ତମାନ ଶରୀର ଆରୋଗ୍ୟ ଲାଭ କରୁଛୁ।
ନିଶ୍ଚିନ୍ତ ଭାବରେ ଯେଉଁଭଳି ଭାବରେ ଆଜିର ବିଶ୍ୱ ଯୋଗ ଦିବସରେ ଲୋକମାନେ ବିଭିନ୍ନ ସ୍ଥାନରେ ବିଭିନ୍ନ ଅବସ୍ଥାରେ ରହି ଯୋଗକୁ ସାଧନ କରୁଛନ୍ତି ଏବଂ ଯୋଗ ଦିବସ ପାଳନ କରୁଛନ୍ତି, ସେଇଭଳି ଆଜିର ଏଇ ଦେବୀ ନଦୀ ମଝିରେ ଡଙ୍ଗା ଉପରେ ତାଳଦା ଗ୍ରାମର ଅପଛ ସାରଙ୍କର ନେତୃତ୍ୱରେ ପ୍ରଶିକ୍ଷଣରେ ଏଠି ମଧ୍ୟ ଗୋଟେ ଅଭିନବ ଉପାୟରେ ଯୋଗ ଦିବସକୁ ପାଳନ କରାଯାଇଛି। ଅସ୍ତରଙ୍ଗର ଦେବୀ ନଦୀ ମଝିରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।